କୁହୁକ କଣ୍ଢେଇ। ଅନାପୁର ଗୋଟେ ବହୁତ ଛୋଟ ରାଜ୍ୟଟେ ଥିଲା। ସେଦିନ ସେଠାରେ ରହିବା ବାଲା ସମସ୍ତ ଲୋକ ବହୁତ ଉତ୍ସାହିତ ଥିଲେ, କାରଣ ରାଜା ମହିତ ସିଂଙ୍କର ମହଲରେ କଣ୍ଢେଇ ନାଚ ହବାର ଥିଲା। ରାଜକୁମାର କୌଶଳଙ୍କର 21ତମ ଜନ୍ମଦିନ ଥିଲା। ରାଜା ମହିତ ସିଂ ନିଜ ପୁଅର ପ୍ରତ୍ୟେକ ଜନ୍ମଦିନ ଅବସରରେ କିଛି ନା କିଛି କରନ୍ତି, କେବେ ନାଟକ, କେବେ କବାଲି, କେବେ କେବେ ଗୀତ ନାଚ। କିନ୍ତୁ ଏଥର ପୂର୍ବରୁ ହିଁ ସ୍ଥିର ହେଇଯାଇଥିଲା କି ଜୟପୁରରୁ କଣ୍ଢେଇ ନାଚବାଲାଙ୍କୁ ଡକାଯିବ, ଯିଏକି ଅନେକ ଦିନ ହବ ସହରକୁ ଆସିଥିଲା। ସନ୍ଧ୍ୟା ହେବା ମାତ୍ରେ ସମସ୍ତେ ନିଜ ନିଜ ଜାଗା ନେଇଗଲେ। କଣ୍ଢେଇ ନାଚ ପରେ ରାଜା ମହିତ ସିଂ ସମସ୍ତଙ୍କୁ ଖାଇବା ପାଇଁ ଆମନ୍ତ୍ରଣ ବି କରିଥିଲେ। ଏଇ ଭୋଜନ 7 ଦିନ ପର୍ଯ୍ୟନ୍ତ ଚାଲିବାର ଥିଲା। ନିୟତ ସମୟରେ କଣ୍ଢେଇ ନାଚ ଆରମ୍ଭ ହେଇଗଲା। ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖୁସି ହେଇଯାଇଥିଲେ। ଛୁଆମାନେ ତାଳି ବଜାଉଥିଲେ। ଏହି କାର୍ଯ୍ୟକ୍ରମ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଚାଲିଲା। କଣ୍ଢେଇ ନାଚର ଶେଷ ଦିନ ଥିଲା। ସେଦିନ କଣ୍ଢେଇ ନାଚବାଲା ରାଜକୁମାରଙ୍କୁ ଷ୍ଟେଜ ଉପରକୁ ଡକେଇଲା। ସେ ଯେମିତି ହିଁ ଷ୍ଟେଜ ଉପରକୁ ଆସିଲେ, ସମସ୍ତେ ଜୋରଦାର ତାଳି ବଜେଇଲେ ଆଉ କଣ୍ଢେଇମାନେ ମଧୁର ସଙ୍ଗୀତରେ ନାଚିବା ଆରମ୍ଭ କରିଦେଲେ। ଗୀତ ସରିବା ପରେ ଗୋଟେ କଣ୍ଢେଇ ଆଗକୁ ଆସିଲା ଆଉ କୌଶଳ ରାଜକୁମାରଙ୍କୁ ଆଲିଙ୍ଗନ କରି ତାଙ୍କ କାନରେ କହିଲା,
ମୁଁ ତମକୁ ସବୁବେଳେ ଦେଖେ କୌଶଲ, ତମେ ବହୁତ ଭଲ ଅଟ। ମତେ ଏଠାରୁ ମୁକ୍ତ କରିଦିଅ।
ତା ଶବ୍ଦ ବହୁତ ମଧୁର ଥିଲା। କୌଶଳ ଆଶ୍ଚର୍ଯ୍ୟ ହେଇଗଲା ଆଉ ପଛକୁ ଦେଖିବାରେ ଲାଗିଲା କି ଏ ଶବ୍ଦ କୋଉଠୁ ଆସିଲା। ତାକୁ ଆଶ୍ଚର୍ଯ୍ୟ ହେଇଯିବାର ଦେଖି ସମସ୍ତେ ହସିବାରେ ଲାଗିଲେ। କିନ୍ତୁ କୌଶଳକୁ କିଛି ଅଜବ ଲାଗିଲା। ସେଥିପାଇଁ ସେ ପର୍ଦ୍ଦା ପଛକୁ ସାଙ୍ଗେ ସାଙ୍ଗେ ପଳେଇଗଲା। ସେଠି ଯାଇ ସେ ଦେଖିଲା ଗୋଟେ ବୁଢ଼ା ବ୍ୟକ୍ତି ସେ ଦୁଇଟି କଣ୍ଢେଇଙ୍କୁ ନିଜ ହାତରେ ସୂତା ବାନ୍ଧି ନଚଉଥିଲା ଆଉ ଦୁଇ ଜଣ ଲୋକ ସେଠି ବସି କିଛି କାମ କରୁଥିଲେ। କୌଶଳ ବହୁତ ଆଶ୍ଚର୍ଯ୍ୟଚକିତ ହେଇଗଲା। ସେ ଶବ୍ଦ କାହାର ଥିଲା ବୋଲି ସେ ଭାବିଲା। କଣ ସତରେ ସିଏ ସେଇ କଣ୍ଢେଇର ସ୍ୱର ଥିଲା? ଏକଥା ଭାବି ଭାବି ସେ ଷ୍ଟେଜ ତଳକୁ ଆସିଗଲା। କିଛି ସମୟ ପରେ କଣ୍ଢେଇ ନାଚ ସରିଗଲା। ସମସ୍ତଙ୍କୁ ବହୁତ ଆନନ୍ଦ ମିଳିଲା। ତାପରେ ସମସ୍ତେ ଖାଦ୍ୟ ଖାଇଲେ। ତାପରେ ନିଜ ନିଜ ଘରକୁ ଫେରିଗଲେ। କଣ୍ଢେଇ ନାଚବାଲା ଖାଦ୍ୟ ଖାଉଥିଲା କି ଠିକ୍ ସେତିକି ବେଳେ କୌଶଳ ତାଙ୍କ ପାଖକୁ ଗଲା, ଯାହା ହାତରେ ସୂତା ବନ୍ଧା ହେଇଥିଲା। ସେ ତାଙ୍କୁ କହିଲା, ସେ କଣ୍ଢେଇ ମୋ କାନରେ କିଛି କହୁଥିଲେ। ସେ ବୃଦ୍ଧ ବ୍ୟକ୍ତି ଆଶ୍ଚର୍ଯ୍ୟତାର ସହ ତାଙ୍କୁ ଅନେଇବାରେ ଲାଗିଲା। ସେ କହିଲା,
ନାଇଁ ରାଜକୁମାର, ଏମିତି କେମିତି ହବ? ଏ କଣ୍ଢେଇ ତ କପଡ଼ାରେ ବନା ହେଇଛି। ଏମାନେ ତ ଆଜି ଯାଏଁ କହିନାହାନ୍ତି। ଆପଣଙ୍କୁ ବୋଧେ କିଛି ଭୁଲ ଶୁଭିଛି।
କୌଶଳ ଅଧିକ ଯୁକ୍ତିତର୍କ କଲା ନାହିଁ। ତାପରେ ରାଜା ମହିତ ସିଂଙ୍କ ପାଖକୁ ପଳେଇ ଆସିଲା। ସେ ତାଙ୍କୁ କହିଲା, ବାପା, ମୋତେ ଗୋଟେ କଣ୍ଢେଇ ଦରକାର। ରାଜା ମହିତ ସିଂ ବହୁତ ଜୋରରେ ହସିଲେ ଆଉ କହିଲେ, ଆରେ ପୁଅ, କଣ୍ଢେଇ ନେଇ କଣ କରିବ? ତମ ବୟସ କଣ କଣ୍ଢେଇମାନଙ୍କ ସହ ଖେଳିବାର ବୟସ? ଏବେ ତମକୁ ରାଜକାର୍ଯ୍ୟରେ ଧ୍ୟାନ ଦେବା ଉଚିତ। ନାଇଁ ବାପା, ମତେ ସେଇ କଣ୍ଢେଇ ଦରକାର। ଆମ ରାଜକୁମାରଙ୍କୁ ତୁମ କଣ୍ଢେଇ ବହୁତ ପସନ୍ଦ ଆସିଯାଇଛି।
ମହାରାଜ, ୟାକୁ ହିଁ ନେଇ ଆମେ ଆମଦାନୀ କରୁ। ୟାକୁ ଯଦି ଦେଇଦବୁ ଆମେ ଖାଇବୁ କଣ?
କୁହ, କେତେ ଦାମ ତମ କଣ୍ଢେଇର?
ଆଜ୍ଞା, 200 ଟଙ୍କା।
ଆରେ 200 ନୁହଁ, ତମେ 400 ନେଇଯାଅ। ଇଏ ଆମ ରାଜକୁମାରଙ୍କର ଜନ୍ମଦିନର ଉତ୍ସବ। ତାଙ୍କ ଛୋଟ ଇଚ୍ଛା ସାମ୍ନାରେ ଇଏ କିଛି ବି ନୁହଁ। କୌଶଳ କଣ୍ଢେଇଟିକୁ ନେଇଗଲା। ସମସ୍ତେ ପଳେଇଯିବା ପରେ ସେ କଣ୍ଢେଇଟିକୁ ଆଣି ନିଜ କକ୍ଷକୁ ଆସିଗଲା। ଯେତେବେଳେ ସେ ଶୋଇବାକୁ ଗଲା, ସେ ସେ କଣ୍ଢେଇଟିକୁ ବି ନିଜ ପାଖରେ ଶୁଆଇଦେଲା। ଅର୍ଦ୍ଧରାତିରେ ଯେତେବେଳେ ତା ଆଖି ଖୋଲିଲା, ସେ ଦେଖିଲା କି ତା ପାଖରେ ସେ କଣ୍ଢେଇଟି ନଥିଲା। ସେ ଉଠିଗଲା। ଠିକ୍ ସେଇ ସମୟରେ ତା ନଜର ଝରକା ପାଖକୁ ଗଲା। ସିଏ ଦେଖିଲା କି ସେଠି ଗୋଟେ ଝିଅଟେ ଠିଆ ହେଇଥିଲା, ଯିଏକି ଝରକା ବାହାରକୁ ଦେଖୁଥିଲା। ସେ ଧୀରେ ଧୀରେ ତା ପାଖକୁ ଆସିଲା ଆଉ କହିଲା, ତମେ କିଏ? ମତେ ସତ ସତ କୁହ। ସେ ଝିଅଟି ଯେତେବେଳେ ତା ଆଡ଼କୁ ବୁଲିଲା, ସେତେବେଳେ ସେ ଦେଖିଲା କି ସିଏ ବହୁତ ସୁନ୍ଦର ଥିଲା। ସେ ଅପଲକ ତାକୁ ଦେଖୁଥାଏ। ସିଏ କହିଲା,
ମୁଁ ସୁନ୍ଦରନଗରର ରାଜକୁମାରୀ। ମୋ ନାଁ ଦମୟନ୍ତୀ। ମତେ ଗୋଟେ ଯାଦୁଗର କଣ୍ଢେଇରେ ପରିବର୍ତ୍ତନ କରିଦେଇଥିଲା, କାହିଁକି ନା ସେ ମତେ ବିବାହ କରିବାକୁ ଚାହୁଁଥିଲା। କିନ୍ତୁ ମୁଁ ତା ଇଚ୍ଛା ପୂରଣ କଲି ନାହିଁ। ମୁଁ ବହୁ ବର୍ଷ ହେଇଗଲା ଏ ଲୋକମାନଙ୍କ ହାତରେ କଣ୍ଢେଇ ହୋଇ ରହିଛି। ତମେ ଯଦି ଆଜି ମତେ କିଣିକି ମତେ ସ୍ପର୍ଶ କରିନଥାନ୍ତ, ତାହେଲେ ମୁଁ କେବେ ବି ମୋ ନିଜ ରୂପକୁ ଆସିନଥାନ୍ତି।
ଏତିକି କହି ସେ ଚୁପ୍ ହେଇଗଲା। କୌଶଳ ତା ଆଖିରୁ ବାହାରୁଥିବା ଲୁହକୁ ପୋଛିଦେଲା ଆଉ କହିଲା, ମୋତେ ପୂର୍ବରୁ ହିଁ ଏଇଆ ଲାଗୁଥିଲା କି କୌଣସି କପଡ଼ାରେ ବନା ହେଇଥିବା କଣ୍ଢେଇ କଥା କେମିତି କହିପାରେ। ମୋତେ ବହୁତ ଅଜବ ଲାଗୁଥିଲା। ସେଥିପାଇଁ ମୁଁ ତୁମକୁ ନବା ପାଇଁ ଜିଦ୍ଦି କରିନେଲି। କ'ଣ ତମେ ନିଜ ଘରକୁ ଯିବାକୁ ଚାହୁଁଛ?
ଥରୁଟିଏ ମୁଁ ମୋ ମହଲକୁ ଯିବାକୁ ଚାହୁଁଛି, କିନ୍ତୁ ତୁମ ସହିତ ମୋ ପୂରା ଜୀବନ ବିତେଇବାକୁ ଚାହୁଁଛି।
ଯଦି ତମ ପିତାମାତା ମୋ ସହିତ ଆସିବା ପାଇଁ ଦିଅନ୍ତିନି ତାହେଲେ?
ନା, ଏହା କେବେ ବି ହେବନି। ମୋ ମା ବାପା ମୋ କଥାକୁ କେବେ ବି ହେଲେ ବେଖାତିର କରନ୍ତି ନାହିଁ। ତମେ ଖାଲି ମତେ ମୋ ମହଲ ପାଖକୁ ପହଞ୍ଚେଇ ଦିଅ।
ଦ୍ୱିତୀୟ ଦିନ ସକାଳୁ ସକାଳୁ କୌଶଳ ନିଜ ବାପା ଆଉ ମାଙ୍କୁ ସେ କୁହୁକ କଣ୍ଢେଇ ବିଷୟରେ ସବୁ କିଛି କହିଦେଲା। ରାଜା ମହିତ ସିଂ ଆଉ ତାଙ୍କ ସ୍ତ୍ରୀ ଏକଥା ଶୁଣି ଆଶ୍ଚର୍ଯ୍ୟଚକିତ ହେଇଗଲେ। ତାପରେ ରାଜା ମହିତ ସିଂ କହିଲେ, ମୁଁ ସବୁ ବନ୍ଦୋବସ୍ତ କରିଦଉଛି, ତମେ ସେ ରାଜକୁମାରୀକୁ ନେଇଯାଅ। ଯଦି କିଛି ଦରକାର ପଡ଼େ ମୋତେ ଜଣେଇବ। ସେମାନେ ରଥରେ ବସି ଚାଲିବା ଆରମ୍ଭ କରିଲେ। ଏବେ କିଛି ହିଁ ବାଟ ସେମାନେ ଯାଇଥିଲେ କି ଦ୍ୱିତୀୟ ପାର୍ଶ୍ୱରୁ ଆସୁଥିବା ଘୋଡ଼ା ଟାପୁର ଶବ୍ଦ ଶୁଣି ଦମୟନ୍ତୀ ଡରିଗଲା। ତମେ ଚିନ୍ତା କରନି, ଇଏ ଆମ ସାମ୍ରାଜ୍ୟ, ଏଠି କେହି ବି ଆମକୁ କିଛି କରିପାରିବେନି। କିନ୍ତୁ ତାପରେ ସେ ଘୋଡ଼ା ଶବ୍ଦ ପାଖକୁ ଆସି ରହିଗଲା ଆଉ ସେଠରୁ ଗୋଟେ ଅଜଣା ବ୍ୟକ୍ତି ଓହ୍ଲେଇଲା। ସିଏ କହିଲା,
ଏ ରଥରେ କ'ଣ ଅଛି? ମୋତେ ଦେଖିବାର ଅଛି।
ଯେମିତି ହିଁ ସେ ରଥରୁ ପରଦା ହଟେଇଲା, ରାଜକୁମାରୀ ଦମୟନ୍ତୀ ଗୋଟେ କଣ୍ଢେଇରେ ବଦଳିଗଲା। ସେ ଅଜଣା ବ୍ୟକ୍ତି ରାଜକୁମାରକୁ ଦେଖି କହିଲା,
କ୍ଷମା କରିବେ ଆଜ୍ଞା, ମୋ ସ୍ତ୍ରୀ କୌଣସି ଯାଦୁଗର ହାବୁଡ଼ରେ ପଡ଼ି କଣ୍ଢେଇ ବନିଯାଇଛି। ସେଥିପାଇଁ ମୁଁ ତାକୁ ହିଁ ଖୋଜୁଥିଲି।
ସେ ଅଜଣା ବ୍ୟକ୍ତିଟି ଚୁପଚାପ ଫେରିଗଲା। କୌଶଳ ସେଇ କଣ୍ଢେଇଟିକୁ ଦେଖି ପୁଣି ନିରାଶ ହେଇଗଲା। କିନ୍ତୁ ଯେମିତି ହିଁ ସେ ସେ କଣ୍ଢେଇଟିକୁ ଛୁଇଁଲା, ରାଜକୁମାରୀ ଦମୟନ୍ତୀ ନିଜ ପୂର୍ବ ଅବସ୍ଥାକୁ ଫେରି ଆସିଲେ। ଆରେ ବାଃ, ଯାଦୁଗର ତମକୁ ବି ଯାଦୁ ଶିଖେଇ ଦେଇଥିଲା। ତମକୁ ଜଣାଅଛି ସେ ଯାଦୁଗରର ଯାଦୁ ଶକ୍ତିକୁ କେମିତି ନିପାତ କରାଯାଇପାରିବ? ଦମୟନ୍ତୀ ହସିଲା ଆଉ କହିଲା,
ଅଳ୍ପ କିଛି। ହଁ, ତା ପାଖରେ ଗୋଟେ ଯାଦୁର ମୁଦ୍ରା ଥିଲା। ସେ ସେଥିରେ ସବୁକିଛି କହୁଥିଲା।
ଦୁଇ ଜଣ ଯେତେବେଳେ ରାଜାଙ୍କ ମହଲରେ ପହଞ୍ଚିଲେ, ସେଠାରେ ରାଜା ରାଣୀ ନିଜ ଝିଅକୁ ଦେଖି ଅତ୍ୟନ୍ତ ପ୍ରସନ୍ନ ହେଇଗଲେ। ରାଜକୁମାରୀ ଆଖିରୁ ଝର ଝର ଲୁହ ବହୁଥାଏ। ସେ ନିଜ ପିତାମାତାଙ୍କୁ ସବୁ କିଛି କହିଲା। ରାଜକୁମାର କୌଶଳ, ଏବେ ତୁମେ 2-3 ଦିନ ଏଇଠି ଆରାମ କର। ନାଇଁ ନାଇଁ, ଆଜି ମୁଁ ଯାଉଛି, ମୋତେ ବହୁତ ସାରା କାମ ଖତମ କରିବାର ଅଛି। ଏକଥା କହି ସିଏ ସେମାନଙ୍କ ଠାରୁ ବିଦାୟ ନେଲା। ଯେତେବେଳେ ସେ ମହଲର ଫାଟକରେ ପହଞ୍ଚିଲା, ରାଜକୁମାରୀ ଦମୟନ୍ତୀ ସେଠାରେ ପୂର୍ବରୁ ହିଁ ଠିଆ ହେଇଥିଲେ।
କୌଶଲ, ଜଲ୍ଦି ଆସିବ।
ତା ଆଖିରେ ନମ୍ରତା ଥିଲା। କୌଶଳ ହସି ଦେଇ କହିଲା, ପ୍ରଥମେ ନିଜ ପିତାମାତାଙ୍କ ସହ କଥା ତ ହେଇଯାଅ। ଏକଥା କହି ସେ ରଥରେ ବସିଗଲା। କୌଶଳ ଯିବା ପରେ ରାଜକୁମାରୀ ଦମୟନ୍ତୀ ନିଜ ପିତାମାତାଙ୍କୁ କହିଲା,
ପିତାଶ୍ରୀ, ମୁଁ ରାଜକୁମାର କୌଶଲଙ୍କୁ ବିବାହ କରିବାକୁ ଚାହୁଁଛି।
ଏକଥାରେ ରାଜାଙ୍କର ଆପତ୍ତି ନଥିଲା। ଝିଅ, କିଛି ଦିନ ଆମ ସହିତ ବି ରହିଯାଅ, ତାପରେ ଆମେ ନିଜେ ଯାଇ ରାଜକୁମାର ସହିତ ତୁମ ବିବାହର ପ୍ରସ୍ତାବ ଦେଇ ଆସିବୁ। ରାଜକୁମାର କୌଶଳ ଯେତେବେଳେ ନିଜ ରାଜ୍ୟକୁ ଫେରିଲା, ସେ ନିଜ ବାପାଙ୍କୁ କହିଲା, ପିତାଶ୍ରୀ, ଆମ ଆଖପାଖ ରାଜ୍ୟରେ ଯେତେ ସବୁ ଯାଦୁଗର ଅଛନ୍ତି ତାଙ୍କୁ ଧରି କାରାଗାର ଭିତରେ ବନ୍ଦ କରିଦିଆଯାଉ, କାହିଁକିନା ସେମାନେ ଦମୟନ୍ତୀ ପରି ଅନେକ ଯୁବତୀଙ୍କୁ ନିଜ ଯାଦୁର ବଶବର୍ତ୍ତୀ କରି ତାଙ୍କ ଜୀବନକୁ ବର୍ବାଦ କରିଦେଉଛନ୍ତି। ରାଜା ମହିତ ସିଂ ଏ କଥା ଶୁଣି ଅତ୍ୟନ୍ତ ପ୍ରସନ୍ନ ହେଲେ। ସିଏ ସେଇ ସମୟରେ ପ୍ରଚାର କରିଲେ କି ଆଖପାଖ ରାଜ୍ୟରେ ଯେତେ ସବୁ ଯାଦୁଗର ଅଛନ୍ତି ସମସ୍ତଙ୍କୁ ବନ୍ଦୀ କରିଦିଆଯାଉ। ଆଖପାଖ ରାଜ୍ୟର ଯେତେ ସବୁ ଯାଦୁଗର ଥିଲେ, କିଛି ଦିନ ଭିତରେ ସେମାନେ ତାଙ୍କ କାରାଗାରରେ ଥିଲେ। କୌଶଳ ସବୁ ଯାଦୁଗରଙ୍କର କୁହୁକ ବାଡ଼ି, କୁହୁକ ରୁମାଲ ଆଉ କୁହୁକ ମୁଦ୍ରା, ଯାହାଦ୍ୱାରା ସେମାନେ ଯାଦୁ ଦେଖାଉଥିଲେ, ସବୁ କିଛି ଜବତ କରେଇ ନେଲା ଆଉ ତାଙ୍କୁ କହିଲା, ସବୁ ଝିଅ ଆଉ ମଣିଷମାନଙ୍କୁ ତାଙ୍କ ପୂର୍ବ ରୂପକୁ ଫେରେଇ ଆଣ, ନହେଲେ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ସେମାନେ ସମସ୍ତେ ତୁରନ୍ତ ରାଜକୁମାରଙ୍କ ଆଜ୍ଞାର ପାଳନ କରିଲେ। ବହୁତ ଗୁଡ଼ିଏ ଲୋକଙ୍କୁ ସେ ଯାଦୁଗରଙ୍କ କବଳରୁ ମୁକ୍ତି ମିଳିଗଲା। ସମସ୍ତେ ରାଜକୁମାରଙ୍କୁ ବହୁତ ଧନ୍ୟବାଦ ଜଣାଇଲେ। ଯାଦୁଗରମାନଙ୍କର ସବୁ କୁହୁକ ଶକ୍ତି କାରାଗାରରେ ବନ୍ଦ ହେବା ହେତୁ ପଳେଇ ଯାଇଥିଲା। 6 ମାସ ବିତିଗଲା। ରାଜକୁମାର କୌଶଳ ପ୍ରତିଦିନ ଅପେକ୍ଷା କରୁଥିଲା, ବୋଧହୁଏ ଆଜି କିଛି ଖବର ଆସିବ। କିନ୍ତୁ ଦମୟନ୍ତୀ ଆଡ଼ୁ କୌଣସି ଖବର ମିଳୁନଥାଏ।
ସେତେବେଳେ ରାଜକୁମାର ଭାବିଲା କି ବୋଧହୁଏ ତାଙ୍କ ପିତା ତାଙ୍କ ବିବାହ କେଉଁ ଅଲଗା ଜାଗାରେ କରେଇବାକୁ ଚାହୁଁଛନ୍ତି। ହଠାତ୍ ଗୋଟେ ଦିନ ଦମୟନ୍ତୀଙ୍କ ଜାଗାରୁ ଗୋଟେ ବ୍ୟକ୍ତି ଆସିଲା ଆଉ ସିଏ ରାଜା ମୋହିତ ସିଂଙ୍କୁ ଗୋଟେ ସନ୍ଦେଶ ପତ୍ର ଦେଲା, ଯୋଉଥିରେ ଲେଖାଥିଲା ରାଜା ତାଙ୍କ ସ୍ତ୍ରୀଙ୍କ ସହିତ ତା ପରଦିନ ପ୍ରସ୍ତାବ ନେଇ ଆସିବେ। କୌଶଳ ବହୁତ ଖୁସି ହେଇଗଲା। ତା ପର ମାସରେ ସେମାନଙ୍କର ବିବାହ ହେଇଗଲା। ଦୁଇ ଜଣ ଯାକ ଖୁସି ଖୁସି ରହିବାରେ ଲାଗିଲେ। କୁହୁକ କଣ୍ଢେଇଟି ଏବେ ରାଜକୁମାର କୌଶଳଙ୍କର ପତ୍ନୀ ବନିଯାଇଥିଲେ। ଯେତେବେଳେ ସେ ଶୁଣିଲେ କି ସବୁ ଯାଦୁଗର ନିଜ କୁହୁକ ଶକ୍ତି ହରେଇ ବସିଛନ୍ତି ବୋଲି, ସେତେବେଳେ ସେ ବହୁତ ଖୁସି ହେଲେ। ଏ ସବୁ ତ କୁହୁକ କଣ୍ଢେଇ ପାଇଁ ହିଁ ସଫଳ ହେଲା।